ନମସ୍କାର, ଉତ୍କଳ ପ୍ରାନ୍ତକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ। ଗାଁର ଭାଗବତ ଟୁଙ୍ଗିଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ସବୁଠି ରହିଛି ଆମ ନଜର। ଓଡ଼ିଶାର ଗ୍ରାମାଞ୍ଚଳର ସମସ୍ୟା ଭିତ୍ତିକ ଛୋଟ ଛୋଟ ଖବରକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ପ୍ରାନ୍ତ।
ସୁବର୍ଣ୍ଣପୁର ଜିଲ୍ଲାର ଅଇଁଲା ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ବସ୍ଟି ବୀର ମହାରାଜପୁରରୁ ସମ୍ବଲପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ଦୁର୍ଘଟଣାରେ 6 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଉଲୁଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ବସ୍ର କର୍ମଚାରୀଙ୍କୁ ପଚରାଉଚରା କରିଛି। ସୋନପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବାଙ୍କି ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚାଲିଛି ଅବକାରୀ ବିଭାଗର ଧରପଗଡ଼। ବାଙ୍କି ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 38 ବୋତଲ ବିଦେଶୀ ମଦ, 5 ଲିଟର ଦେଶୀ ମଦ ଜବତ କରିଛନ୍ତି। ଚୋରା ମଦ ବିକ୍ରି ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବୋଲଗଡ଼ ବ୍ଲକରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଯୁବନେତା ପ୍ରଦୀପ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ କୃଷ୍ଣମୋହନ ପାଲଟା ସିଂ ସଭାପତିତ୍ୱ କରିଥିଲେ। ସୌମ୍ୟ ପଟ୍ଟନାୟକଙ୍କ ସମ୍ବର୍ଦ୍ଧନା ସଭାରେ ବୋଲଗଡ଼ ବେଗୁନିଆର ବହୁ ଆଗଧାଡ଼ିର ନେତା ଉପସ୍ଥିତ ରହିବାର ଦେଖାଯାଇଥିଲା। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବ୍ରହ୍ମପୁରରେ ଜମୁଛି ଦଣ୍ଡ ମେଳନ। ପଣା ସଂକ୍ରାନ୍ତି ଆଉ 2 ଦିନ ବାକି ଥିବା ସମୟରେ ଦଣ୍ଡୁଆମାନଙ୍କର ମେଳନ ନୃତ୍ୟ ଓ ଘଟ ପ୍ରତିମାଙ୍କର ଭୋଗଖିଆ ଶ୍ରଦ୍ଧାଳୁମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶାରେ ଦଣ୍ଡ ନୃତ୍ୟର ପରମ୍ପରା ବହୁ ପ୍ରାଚୀନ ଅଟେ। ପଣା ସଂକ୍ରାନ୍ତି ପାଳନ ପୂର୍ବରୁ ମାନସିକଧାରୀ ଭକ୍ତମାନେ ମେଳନରେ ସାମିଲ ହୋଇଥାନ୍ତି। ଅତ୍ୟନ୍ତ ନିଷ୍ଠା ଓ କାଷ୍ଠାର ସହ ଦଣ୍ଡ ଉପାସ ପାଳନ କରାଯାଏ। ଦଣ୍ଡକାଳୀଙ୍କ ବିଜେ ପ୍ରତିମାକୁ ନେଇ ସାହି ସାହି ପରିକ୍ରମା କରାଇଥାନ୍ତି ମାନସିକଧାରୀ ଭକ୍ତ। ଏହି କଠିନ ବ୍ରତରେ ଦିନସାରା ଉପାସ ରହି ସନ୍ଧ୍ୟା ପୂଜା ପରେ ପଣା ସାରିଥାନ୍ତି ଦଣ୍ଡୁଆ। ବ୍ରହ୍ମପୁରର ତୁଳସୀନଗର, ଛତ୍ରପୁର, ପୁରୁଷୋତ୍ତମପୁର, ଗଞ୍ଜା, ବେଗୁନିଆପଡ଼ା, ରାଇଦୋଳ, ରାମଲିଙ୍ଗେଶ୍ୱର, ଏରେଣ୍ଡ୍ରା, ଜାମୁନି, ମକରଦୋଳ ଇତ୍ୟାଦି ଗ୍ରାମର ଦଣ୍ଡୁଆମାନେ ଏକତ୍ରିତ ହୋଇ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ପରିବେଷଣ କରୁଛନ୍ତି। ଆସନ୍ତା ପଣା ସଂକ୍ରାନ୍ତିରେ ମେଳନର ଉଦଯାପନ ଉତ୍ସବ ଅନୁଷ୍ଠିତ ହେବାକୁ ଥିବା ସମୟରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଅଛି। Bureau report, Brahmapur.